ଫୁଲୁଛି ଆନ୍ଧ୍ରର ଗୋଦାବରୀ, କାୟା ମେଲାଉଛି ଓଡ଼ିଶାର ଶାଖା ନଦୀ। ନିର୍ଧୁମ ବର୍ଷାର ପ୍ରକୋପରେ ଉବୁଟୁବୁ ମାଲକାନଗିରିରୁ ମୟୂରଭଞ୍ଜ, ବୌଦ୍ଧରୁ ଢେଙ୍କାନାଳ। ଲଗାଣ ବର୍ଷା ଯୋଗୁଁ ବେହାଲ ଅବସ୍ଥା ସବୁଠି। କେଉଁଠି ରାଜରାସ୍ତାରେ ଛୁଟୁଛି ଆଣ୍ଠୁଏ ଉଚ୍ଚର ପାଣି ତ ଆଉ କେଉଁଠି ଘର ଭିତରେ ଭାଙ୍ଗୁଛି ଲହଡ଼ି। 24 ଘଣ୍ଟା ମଧ୍ୟରେ ନବରଙ୍ଗପୁର ଜିଲ୍ଲାରେ 130 ମିଲିମିଟର ବର୍ଷା ବିଗାଡ଼ି ଦେଇଛି ଜନଜୀବନକୁ। କେବଳ ନବରଙ୍ଗପୁର ନୁହେଁ, ପାପଡ଼ାହାଣ୍ଡି, ଝରିଗାଁ, ତେନ୍ତୁଳିଖୁଣ୍ଟି, ଖାତିଗୁଡ଼ା ଆଦି ଅଞ୍ଚଳରେ ଘରେ ଘରେ ପାଣି ପଶିଛି। ମାଲକାନଗିରି ଜିଲ୍ଲା ମୋଟୁ ଇଲାକାର ତଳିଆ ଅଞ୍ଚଳରୁ ତ କମିବାର ନାଁ ଧରୁନି ବର୍ଷା ପାଣି। ଆନ୍ଧ୍ରର ଗୋଦାବରୀ ଫୁଲୁଥିବାରୁ ଶାଖା ନଦୀଗୁଡ଼ିକରେ ଜଳସ୍ତର ବଢ଼ିବାରେ ଲାଗିଛି। ଫଳରେ କାଲିମେଳା ପଡ଼ିଆ ସହ ଯୋଗାଯୋଗ ବିଚ୍ଛିନ୍ନ ରହିବା ସହ ପୋଟେରୁ, କାଙ୍କରକୋଣ୍ଡା, MV 90 ଅଞ୍ଚଳର ପୋଲଗୁଡ଼ିକ ଉପରେ ପାଣି ଚାଲୁଛି। ତା ସହ ଅନେକ ଚାଷ ଜମି ଜଳମଗ୍ନ ହୋଇଛି।
20 ବର୍ଷ ତଳେ ପ୍ରାକୃତିକ ବନ୍ୟା ଆସୁଥିଲା, ଇନ୍ଦ୍ରାବତୀର ପାଣି ନବରଙ୍ଗପୁର ସହର ଭିତରେ ପଶୁଥିଲା। କିନ୍ତୁ ଆଜି ଯେଉଁ ଏଇ ନବରଙ୍ଗପୁର ରାଜରାସ୍ତାରେ ପାଣି ଗଡ଼ୁଛି, ଏଇଟା କୃତ୍ରିମ ବନ୍ୟା। ଏହାକୁ ନବରଙ୍ଗପୁର ପୌର ପ୍ରଶାସନ ହିଁ ସୃଷ୍ଟି କରିଛି।
ଲଗାଣ ବର୍ଷା ଯୋଗୁଁ ରାଜ୍ୟର ପ୍ରମୁଖ ନଦୀଗୁଡ଼ିକରେ ବଢ଼ି ଚାଲିଥିବା ଜଳସ୍ତର ନଦୀ କୂଳିଆଙ୍କ ପାଇଁ ବିପଦ ସୃଷ୍ଟି କରିଛି। କଳାହାଣ୍ଡିର ହାତୀ ହେଉ କି ଭଦ୍ରକର ବୈତରଣୀ ଅଥବା ବାଲେଶ୍ୱର ଜିଲ୍ଲାର ଜଳକା, ରୂପ ବଦଳାଇ ଖେଦି ଯାଉଛନ୍ତି ହେକ୍ଟର ହେକ୍ଟର ଚାଷ ଜମିକୁ, ମାଡ଼ି ଯାଉଛନ୍ତି ଜନବସତିକୁ। ବାଲେଶ୍ୱର ମଥାନୀଠାରେ ଜଳକା, ଭଦ୍ରକ ଆଖୁଆପଦାରେ ବୈତରଣୀ, କଳାହାଣ୍ଡିର ବିରିପୁର ଏବଂ ମାଟିଖାଲ ନିକଟରେ ହାତୀ ନଦୀର ଜଳସ୍ତର ବଢ଼ୁଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହେବା ସହ ଯାତାୟାତ ପ୍ରଭାବିତ ହୋଇଛି। ସେପଟେ ଲଗାଣ ବର୍ଷା ଯୋଗୁଁ କେନ୍ଦ୍ରାପଡ଼ା, ଧର୍ମଗଡ଼, ଢେଙ୍କାନାଳ, ଫୁଲବାଣୀ ଆଦି ପୌରାଞ୍ଚଳରେ ଜଳ ନିଷ୍କାସନ ହୋଇ ନପାରିବାରୁ ନାକେଦମ ହେଉଛନ୍ତି ଲୋକେ।
ଲୋକମାନେ ହନ୍ତସନ୍ତ ହେଇ ଜଳବନ୍ଦୀ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି। ତେଣୁ ଏ ବାବଦରେ ସରକାର ଯଦି କିଛି ପଦକ୍ଷେପ ନ ନିଅନ୍ତି, ନିଶ୍ଚିନ୍ତ ଭାବରେ ଏ ଟାଉନ୍ ପ୍ଲାନିଂ କଲୋନୀର ଲୋକମାନେ ରାଜରାସ୍ତାକୁ ଓହ୍ଲାଇବେ।
ଟ୍ରାକ୍ ରଖିଛୁ, 2 ଜଣ ସିନିୟର ଅଫିସରଙ୍କୁ ମଧ୍ୟ ଆମେ ଦେଇଛୁ, ଭଣ୍ଡାରୀ ପୋଖରୀ ପାଇଁକି ସବ୍ କଲେକ୍ଟରଙ୍କୁ ଏବଂ ଧାମନଗର ପାଇଁକି PDDRDଙ୍କୁ ଦେଇଛୁ। ସେ ଗଲାକାଲି ମଧ୍ୟ କ୍ଷେତ୍ର ପରିଦର୍ଶନ କରିଛନ୍ତି, ଆଜି ମଧ୍ୟ କ୍ଷେତ୍ର ପରିଦର୍ଶନ କରୁଛୁ। ଜିଲ୍ଲା ପ୍ରଶାସନ ସମସ୍ତ କ୍ଷେତ୍ର ଅଧିକାରୀ ଯେକୌଣସି ସମ୍ଭାବ୍ୟ ପରିସ୍ଥିତି ପାଇଁକି ସଜାଗ ଅଛନ୍ତି।
24 ଘଣ୍ଟା ମଧ୍ୟରେ ରାଜ୍ୟର 15 ଜିଲ୍ଲା 50 ମିଲିମିଟରରୁ ଅଧିକ ବୃଷ୍ଟିପାତ ପାଇଥିବା ବେଳେ ନିଶ୍ଚିନ୍ତକୋଇଲି ଏବଂ ସାଲେପୁରରେ ସର୍ବାଧିକ 350 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତଥାପି ସବୁ ନଦୀର ଜଳସ୍ତର ବିପଦ ସଂକେତ ତଳେ ଥିବା କହିଛି ଜଳସମ୍ପଦ ବିଭାଗ। ସେପଟେ ସ୍ଥିତି ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ ଏବଂ ଏସ୍ଆର୍ସି। ତେବେ କୌଣସି ସ୍ଥାନରେ ବିଶେଷ କ୍ଷୟକ୍ଷତି ହୋଇନି। ମୟୂରଭଞ୍ଜରେ 2 ଜଣ ଭାସି ଯାଇଥିବା ମନ୍ତ୍ରୀ କହିଛନ୍ତି। ବିଭିନ୍ନ ନଦୀରେ ଜଳସ୍ତର ବଢ଼ୁଥିଲେ ବି ବନ୍ୟା ପରିସ୍ଥିତି ନାହିଁ ବୋଲି ମନ୍ତ୍ରୀ କହିବା ସହ ସବୁ ଜିଲ୍ଲାପାଳଙ୍କୁ କ୍ଷୟକ୍ଷତି ରିପୋର୍ଟ ମଗାଯାଇଛି।
ଯେଉଁ ନଦୀ ଉପରେ ଆପଣ ସୁବର୍ଣ୍ଣରେଖା ଡ୍ୟାମ୍ଟି ହେଇଛି, ସେ ଜମିରା ନଦୀରୁ 2ଟା ଲୋକ ଭାସି ଯାଇଛନ୍ତି। ଜଳକା ନଦୀ ବି ଟିକେ ଫୁଲୁଛି ବୋଲି କାଲି କଲେକ୍ଟର ଯାହା କହୁଥିଲେ। ସରକାର ପୁରା ପ୍ରସ୍ତୁତ ଅଛନ୍ତି, ସମସ୍ତଙ୍କୁ ଆଲର୍ଟ କରିଛନ୍ତି।
Bureau report, ଓଟିଭି।